ଆଜି କିଛି ଆମ ଭଦ୍ରକ ଡିଷ୍ଟ୍ରିକ୍ଟରେ ପ୍ରସିଦ୍ଧ ଜାଗା ବିଷୟରେ ଇମେଜ ଦ୍ୱାରା ହିଁ ତ ଆପଣମାନେ ଦେଖନ୍ତୁ। ଚାଲନ୍ତୁ ଆଗକୁ ଦେଖନ୍ତୁ। ଏଟା ହେଉଛି ଇତିହାସରେ ହିଁ ଆପଣମାନେ ଜାଣିଥିବେ ଇରମ, ରକ୍ତତୀର୍ଥ ଇରମ ବିଷୟରେ। ଇଏ ହେଉଛି ମା ଢାମରେଇ, ଯେଉଁଠି ମା ଢାମରାଇଙ୍କର ଦରିଆ ରାଣୀ ଯିଏ, ତାଙ୍କର ମନ୍ଦିର ଆପଣମାନେ ଦେଖୁଛନ୍ତି ଇମେଜ ଦ୍ୱାରା। ଧାମରାର ପ୍ରସିଦ୍ଧ ମା ଢାମରେଇ। ଏଟା ହେଉଛି ଆଦାନୀ କମ୍ପାନୀ, ସେଇ ଧାମରା ହିଁ ପ୍ରସିଦ୍ଧ ବନ୍ଦର। ଏଟା ହେଉଛି ଆମର ଏସିଆ ମହାଦେଶର ଦ୍ୱିତୀୟ ବୃହତ ବନ୍ଦର, ଆପଣ ଭଲ ଭାବରେ ଜାଣିଥିବେ। ଏଟା ହେଉଛି ଧାମରାରେ ଆଦାନୀ କମ୍ପାନୀ ଦ୍ୱାରା ବନ୍ଦର, ଯେଉଁଠି ଶହ ଶହ ଜାହାଜ ଲାଗେ। ଆଦାନୀ କମ୍ପାନୀ ଦ୍ୱାରା ହିଁ ଏ ବନ୍ଦର ପରିଚାଳିତ ହେଉଛି, ଆପଣମାନେ ଭଲ ଭାବରେ ଜାଣିଥିବେ। ଏଟା ହେଉଛି ସେଇ ବନ୍ଦରର ରାତିରେ ଦୃଶ୍ୟ। ଏଟା ହେଉଛି ଆମ ଭଦ୍ରକର ପ୍ରସିଦ୍ଧ ବାବା ଆଖଣ୍ଡଳମଣିଙ୍କ ପୀଠ ଗେଟ୍, ମେନ୍ ଗେଟ୍। ଆଗକୁ ଦେଖନ୍ତୁ ଆଉ ବାବା ମଣିଙ୍କ ମନ୍ଦିର। ଓଡ଼ିଶାର ପ୍ରସିଦ୍ଧ ଶୈବପୀଠ ଭଦ୍ରକରେ ବାବା ଆଖଣ୍ଡଳମଣି, ଆପଣମାନେ ଦେଖୁଛନ୍ତି ଇମେଜ ଦ୍ୱାରା। ଏଇ ସେଇ ଆଖଣ୍ଡଳମଣି ବାବାଙ୍କ ଶିବଲିଙ୍ଗ। ଏଟା ହେଉଛି ଭଦ୍ରକରେ ଆମର ପାଟଣ ମଙ୍ଗଳା, ଆପଣମାନେ ଜାଣିଥିବେ ମା ପାଟଣ ମଙ୍ଗଳା, ଓଡ଼ିଶା ପ୍ରସିଦ୍ଧ ବି ପାଟଣ ମଙ୍ଗଳା ମନ୍ଦିର, ଆପଣମାନେ ଇମେଜ ଦ୍ୱାରା ହିଁ ଦେଖିପାରୁଛନ୍ତି। ଇଏ ସେଇ ଆମ ପୁରାଣ ପ୍ରସିଦ୍ଧ ବିରଞ୍ଚି ନାରାୟଣ, ଯେଉଁଠି ସୂର୍ଯ୍ୟକୁ ଆରାଧନା କରିଥିଲେ ଶ୍ରୀକୃଷ୍ଣଙ୍କ ପୁତ୍ର ଅଭିଶାପରୁ ମୁକ୍ତି ହେବା ପାଇଁ, ବାପାଙ୍କ ଶ୍ରୀକୃଷ୍ଣଙ୍କ ଅଭିଶାପରୁ ତାଙ୍କ ପୁତ୍ର ମୁକ୍ତି ହେବା ପାଇଁ ଏଠି ହିଁ ସୂର୍ଯ୍ୟଦେବଙ୍କୁ ଆରାଧନା କରିଥିଲେ। ଏଇ ହେଉଛି ସେଇ ପ୍ରସିଦ୍ଧ ବିରଞ୍ଚି ନାରାୟଣ ମନ୍ଦିର, ଆମ ଭଦ୍ରକରେ ହିଁ ଅବସ୍ଥିତ। ପ୍ଲିଜ୍ ଯେଉଁମାନେ ମୋ ଭିଡ଼ିଓକୁ ନୂଆ, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ଭିଡ଼ିଓଟା କେମିତି ଲାଗିଲା କମେଣ୍ଟ କରନ୍ତୁ। ଜୟ ଜଗନ୍ନାଥ।